ଆପଣ ବଜାରରୁ କିଣି ଖାଉଥିବା ତେଲ ନକଲି ନୁହେଁ ତ? ବିଭିନ୍ନ ବ୍ରାଣ୍ଡର ଲେବଲ ଲଗାଇ ଅପମିଶ୍ରିତ ତେଲ ଆପଣଙ୍କ ପାଖରେ ପହଞ୍ଚୁନାହିଁ ତ? ଏଭଳି ଏକ ବିରାଟ ଦ୍ୱନ୍ଦ୍ୱ ଏଥିପାଇଁ ସୃଷ୍ଟି ହୋଇଛି ଯେ ଆଜି କଟକରୁ ଜବତ ହୋଇଛି ଟିଣ ଟିଣ ନକଲି ତେଲ। କଟକରେ କିଭଳି ଚାଲିଛି ନକଲି ଜିନିଷର ବେଧଡ଼ାକ କାରବାର, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଅସଲି ବ୍ରାଣ୍ଡ ନାଁରେ ପ୍ରସ୍ତୁତ କରାଯାଉଛି ନକଲି ତେଲ। କଟକ ଖାନନଗର ଅଞ୍ଚଳରୁ 300ରୁ ଅଧିକ ଅପମିଶ୍ରିତ ତେଲ ଟିଣକୁ ଜବତ କରିଛି ପୋଲିସ। ଏହି ଡବାରେ ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ବଜାରକୁ ଛଡ଼ାଯାଉଥିଲା। ତେବେ ଲୋଗୋ ଗୁଡ଼ିକ ନକଲି ବୋଲି ଜଣାପଡ଼ିଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ତେଲ କେଉଁ କେଉଁ ଅଞ୍ଚଳକୁ ଯାଉଥିଲା ଓ ଏହାର ମାଷ୍ଟରମାଇଣ୍ଡ କିଏ, ସେ ନେଇ ପୋଲିସ ଅନୁସନ୍ଧାନ ଚଲାଇଛି। ଆଜି ଚଢ଼ାଉ ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ହେଲେ କେତେ ଦିନ ଧରି ଏଭଳି କାରବାର ଚାଲିଥିଲା ଏବଂ ଆପଣଙ୍କ ଅଞ୍ଚଳରେ ଯେ ଏଭଳି ନକଲି ତେଲ ପହଞ୍ଚୁନଥିବ, ତାହାର ଗ୍ୟାରେଣ୍ଟି କିଏ ଦେବ?
ବାଦାମବାଡ଼ି ଏରିଆରେ ଗୋଟେ କେସ୍ ହେଇଛି। ସେ ଭିତରେ ଆମର ଚିତ୍ତରଞ୍ଜନ ରାଉତ କରିକେ ଗୋଟେ ରବି କରିକେ जो ଲୋକ ଅଛି, ସେ ଆମର ବିଭିନ୍ନ जो ତେଲ, जो ଖାଇବାର ସରସୋ ତେଲ और ଏସବୁ जो ହେଉଛି ଖାଦ୍ୟ ତେଲ, ଆଉ ତାର ଡୁପ୍ଲିକେସି କରିକେ ବିକୁଛି ବିଭିନ୍ନ ବ୍ରାଣ୍ଡର, ଡବଲ ହିରନ और जो ବ୍ରାଣ୍ଡ ଅଛି ତାଙ୍କ ସେ ରେପର ଆଣିକେ और ବୋତଲ ଆଣିକେ ସେଠି ଅଲଗା जो କେମିକାଲ और ଏସବୁ ମିଶାଇକି ତାଙ୍କୁ ରେଡି କରିକି और ମାର୍କେଟରେ ଅଲଗା ଅଲଗା ଲୋକକୁ ବିକୁଛି। ଆମେ ତାଙ୍କୁ ରେଡ୍ କରିକି ଧରିଛୁ। जो ଲୋକ ତାଙ୍କ ରେପର और ଏସବୁ ସପ୍ଲାଇ କରୁଥିଲା, ତାଙ୍କୁ ବି ଧରିବାର ଚେଷ୍ଟା ଚାଲୁଛି। ଆଉ ଲୋକ जो ତାଙ୍କର ସାଙ୍ଗେ ଜଡ଼ିତ ଥିବେ, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଜାଣିବାକୁ ଚାହିଁବୁ କେଉଁ ସବୁ କମ୍ପାନୀର ଲୋଗୋ ମାରି ଏମାନେ ମାର୍କେଟରେ ବିକୁଥିଲେ?
ଦେଖନ୍ତୁ ପ୍ରିୟପ୍ରୀତମ, ଡାଲଡା, ଡବର ହିରନ, ରୁଚି ଗୋଲ୍ଡ ଏଇଭଳି ନାମୀ ଦାମୀ କମ୍ପାନୀର ଯେଉଁ ସବୁ ଖାଇବା ତେଲ ରହିଛି, ସେ ଖାଇବା ତେଲକୁ ଅପମିଶ୍ରଣ କରି ଏମାନେ ଏଇଠାରେ ଦୀର୍ଘ 2 ବର୍ଷ ଧରି ଏଭଳି ବ୍ୟବସାୟ କରୁଥିଲେ। ତେବେ ପ୍ରିୟପ୍ରୀତମ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି 2 ବର୍ଷ ଧରି ଗୋଟିଏ ସ୍ଥାନରେ ଏଇଭଳି ଖାଇବା ତେଲର ଅପମିଶ୍ରଣ କରାଯାଇ ତାହାକୁ ବଜାରକୁ ଛଡ଼ାଯାଉଛି, ତେବେ ସ୍ଥାନୀୟ ପୋଲିସ ପାଖରେ ଏନେଇ କ'ଣ ପାଇଁ ଖବର ନଥିଲା? ଏବଂ ବଡ଼ ପ୍ରଶ୍ନ ଉଠୁଛି ଯେ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ଖାଦ୍ୟ ଦ୍ରବ୍ୟରେ ଅପମିଶ୍ରଣ କରି ଯେଉଁମାନେ ଏଭଳି ବିକ୍ରି କରୁଛନ୍ତି, ସେମାନଙ୍କଠାରୁ ମଧ୍ୟ ଯେଉଁମାନେ ଏଭଳି ଦ୍ରବ୍ୟ କିଣି ଅଧିକ ମୁନାଫା ଆଶାରେ ସାଧାରଣ ଗ୍ରାହକକୁ ବିକୁଛନ୍ତି, ସେମାନେ ମଧ୍ୟ ସମପରିମାଣ ଦୋଷୀ। ତେବେ ଯଦି ଆମେ କହିପାରିବା, ଗୋଟିଏ ପ୍ରକାର ଅପମିଶ୍ରଣ ଘଟଣା ଏଭଳି ସାମ୍ନାକୁ ବାରମ୍ବାର ଆସୁଛି। ହେଲେ କଟକ ସହରରେ ପୂର୍ବରୁ ମଧ୍ୟ ନକଲି ଘିଅ ପ୍ରସ୍ତୁତକାରୀ କମ୍ପାନୀରେ ମଧ୍ୟ ଏକ ପ୍ରକାର ପୋଲିସ ଚଢ଼ାଉ କରିଥିଲା। ତେବେ ବଡ଼ କଥା ହେଉଛି, ଏଇଭଳି ଘଟଣା ସାମ୍ନାକୁ ଆସିବା ଅପେକ୍ଷା ସମ୍ପୂର୍ଣ୍ଣ ରୂପେ ଏହି ଘଟଣା ଉପରେ ଯଦି ଆମେ କଟକଣା ଲଗାଇବା କିମ୍ବା ସମ୍ପୂର୍ଣ୍ଣ ରୂପେ ଏହି ଘଟଣାକୁ ଯଦି ଆୟତ୍ତ କରିବାକୁ ଚାହିଁବା, ତେବେ ନିୟମିତ ବ୍ୟବଧାନରେ ଯେଉଁଠାରେ ଏହି ଅପମିଶ୍ରଣ ଦ୍ରବ୍ୟ ଅଛି, ବଛା ବଛା ବଜାର ଉପରେ ଯଦି ନିୟମିତ ବ୍ୟବଧାନରେ ପୋଲିସର ଚଢ଼ାଉ ରହିବ କିମ୍ବା ଯୋଗାଣ ବିଭାଗର ଯାଞ୍ଚ ରହିବ, ବହୁତ ଆଶା କରିପାରିବା କି କିଛି ମାତ୍ରାରେ ଏଭଳି ସମସ୍ୟାକୁ ରୋକି ହେବ। ତେବେ ଅନ୍ୟପଟେ ଆଉ ଗୋଟିଏ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଏଇଠାରେ 2 ବର୍ଷ ଧରି ଚଲାଉଥିଲା ଚିତ୍ତରଞ୍ଜନ ରାଉତ, ଯିଏକି ଏହି ଖାଇବା ତେଲକୁ ଅପମିଶ୍ରଣ କରି ବିଭିନ୍ନ ବଜାରକୁ ବିକ୍ରି କରୁଥିଲା। ତେବେ କଟକର ମାଲଗୋଦାମ ଅଞ୍ଚଳରେ ମଧ୍ୟ ଆବଶ୍ୟକ ପଡ଼ିଲେ କଟକ ଡିସିପି କହିଛନ୍ତି କି ସ୍ପେଶାଲ ଭାବେ ସେଠାରେ ଚଢ଼ାଉ କରାଯିବ ଏବଂ ଅଚାନକ ଚଢ଼ାଉ ସମୟରେ ଯଦି କୌଣସି ନକଲି ଦ୍ରବ୍ୟ ମିଳୁଛି, ତେବେ ବାସ୍ତବରେ ଏହି ନକଲି ଦ୍ରବ୍ୟ କିଏ ଚାଲାଣ କରୁଛି, ନକଲି ଦ୍ରବ୍ୟ କିଏ ଆଣୁଛି ଏବଂ କେଉଁ କେଉଁ ଅଞ୍ଚଳକୁ ଏହି ନକଲି ଦ୍ରବ୍ୟରେ ବିକ୍ରି ହେଉଛି, ତା ସବୁକୁ ଅନୁଧ୍ୟାନ କରାଯିବ। ତେବେ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, କଟକ ସହରରେ ପୂର୍ବରୁ ନକଲି ଘିଅ ଏବଂ ବର୍ତ୍ତମାନ ଯେଉଁ ନକଲି ତେଲ ବାହାରୁଛି, ତେଣୁ ଏଥିରୁ ଅନୁମାନ କରାଯାଇପାରେ କେଉଁଠି ନା କେଉଁଠି ଗୋଟେ ର୍ୟାକେଟ୍ ଆଦେହରେ ସକ୍ରିୟ ଅଛି। ତେବେ ବଡ଼ କଥା ହେଉଛି, ଆଜି ପୋଲିସ ଯେତେବେଳେ
ସୌମ୍ୟ, ଯେଉଁମାନେ ନକଲି ତେଲ କାରବାର ଚଲାଉଥିଲେ ସେମାନେ କିଏ? ଏ ଗୋଦାମଟି କାହାର ଥିଲା?
ଦେଖନ୍ତୁ, ଏଇ ଗୋଦାମଟି ହେଉଛି ଚିତ୍ତରଞ୍ଜନ ରାଉତର, ଯିଏକି ଦୀର୍ଘ 2 ବର୍ଷ ଧରି ଏଇଠାରେ ଏହିଭଳି କାରବାର ଚଳାଇ ଆସୁଥିଲା। ତେବେ ତାଙ୍କୁ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଯେଉଁ ନକଲି ଲୋଗୋ ରହିଛି, ଡୁପ୍ଲିକେଟ୍ ଲୋଗୋ, ସେ ଲୋଗୋ ଆଉ ଜଣେ ତାଙ୍କୁ ସପ୍ଲାଏ କରୁଥିଲେ। ଏବଂ ପୋଲିସ ମଧ୍ୟ କଟକ ଡିସିପି ଆଜି ଯାହା କହିଛନ୍ତି, ପ୍ରାଥମିକ ତଦନ୍ତରୁ ଯିଏ ତାଙ୍କୁ ଲୋଗୋ ସପ୍ଲାଏ କରୁଥିଲେ ତାଙ୍କ ବିଷୟରେ ମଧ୍ୟ ପୋଲିସ ଠିକଣା ପାଇସାରିଛି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରିଛି। ତେବେ ଗୋଟିଏ କଥା ହେଉଛି, ଗୋଦାମରେ ଯଦିଓ ବର୍ତ୍ତମାନ ଖାଇବା ତେଲରେ ଅପମିଶ୍ରଣ କରାଯାଉଛି, ତେବେ ସେଠାରୁ ନେଇ ଯେଉଁଭଳି ଏବେ ମାର୍କେଟିଂ କରାଯାଉଛି, ସେ ମାର୍କେଟିଂ କେଉଁମାନେ କରୁଛନ୍ତି ଏବଂ କେଉଁ ଦୋକାନୀମାନେ ଜାଣିଶୁଣି ଏଇ 2 ନମ୍ବର ମାଲକୁ କିଣୁଛନ୍ତି ଏବଂ ଅଧିକ ମୁନାଫା ଆଶାରେ ସେମାନେ ସାଧାରଣ ଗ୍ରାହକକୁ ଏକ ପ୍ରକାର ବିକୁଛନ୍ତି। ତେଣୁ ପୁରା ଘଟଣାରେ କେବଳ ଜଣେ ବ୍ୟକ୍ତି ନୁହଁ, ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି ଏବଂ କହିଛି, ଖାଇବା ଦ୍ରବ୍ୟରେ ଯେଉଁମାନେ ଅପମିଶ୍ରଣ କରି ଏଭଳି ସାଧାରଣ ଲୋକ ବିକୁଛନ୍ତି ଏବଂ ସେମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବଡ଼ କଥା ହେଉଛି, ଆମେ ଯେଉଁ ସମସ୍ୟା ରହିଛି ସମସ୍ୟାର ମୂଳକୁ ଯିବା। ଯଦି ପୂର୍ବରୁ ଏଇଭଳି ସମସ୍ୟା ସାମ୍ନାକୁ ଆସିଛି, ଏବେ ମଧ୍ୟ ସାମ୍ନାକୁ ଆସୁଛି, ତେବେ ଜାଣିବାକୁ ପଡ଼ିବ ଯେଉଁମାନେ ଅପମିଶ୍ରଣ କରୁଛନ୍ତି ସେମାନଙ୍କୁ ସେଇ ଅପମିଶ୍ରଣ ସାମଗ୍ରୀ ବଜାରରେ ବିକ୍ରି କରିବା ପାଇଁ କେଉଁମାନେ ସାହାଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ପ୍ରଥମେ ଠାବ କରିବାକୁ ପଡ଼ିବ, ଦୋକାନୀମାନଙ୍କୁ ସଚେତନ କରାଇବାକୁ ପଡ଼ିବ ଏବଂ ଗ୍ରାହକ, ଅନ୍ୟପଟେ କହିପାରିବା ଗ୍ରାହକମାନେ ମଧ୍ୟ ଯେତେବେଳେ ଜିନିଷ କିଣୁଛନ୍ତି ସେମାନେ ନକଲି ଦ୍ରବ୍ୟକୁ ଭଲ ଭାବେ ଯାଞ୍ଚ କରିବା ଦରକାର। ଅନ୍ୟପଟେ କହିପାରିବା ଯେ କଟକ ସହରରେ ଏଇଭଳି ଚଢ଼ାଉ କେତେବେଳେ ହୁଏ, ଯେତେବେଳେ ନାମୀ ଦାମୀ ବ୍ରାଣ୍ଡର କମ୍ପାନୀମାନଙ୍କ ପକ୍ଷରୁ।
ସୌମ୍ୟ, ଏଇ ଯୋଉ ନକଲି ତେଲ, ଏଇ ନକଲି ତେଲ ରୋଷେଇରେ ପଡ଼ିଲେ, ରୋଷେଇରେ ବ୍ୟବହାର ହେଲେ ତାର ସାଇଡ୍ ଇଫେକ୍ଟ କ'ଣ ରହିବ?
ଦେଖନ୍ତୁ, ଯଦି ସାଇଡ୍ ଇଫେକ୍ଟ କଥା କହିବା, ଯାହା ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଫୋନ୍ ଆଲୋଚନା କରିଥିଲୁ, ସେ କହିଥିଲେ କି ଏକ ପ୍ରକାର ଆମେ କହିପାରିବା, ଯେହେତୁ ତେଲ ଯେତେବେଳେ ଆମେ ବ୍ୟବହାର କରୁଛୁ ସେତେବେଳେ ଆମେ ପ୍ରାୟ ଜାଣିପାରିବା ନାହିଁ। ଯେହେତୁ ଯେଉଁମାନେ ଗୃହିଣୀ ସେମାନେ ଯଦି ଅତି ନିରୀକ୍ଷକ ଭାବେ ଜାଣିବେ ତେବେ ସେମାନେ ଜାଣିପାରିବେ। ତେବେ ନିହାତି ରୂପେ ଏଥିରେ କୌଣସି ଅଠା ଜାତୀୟ ସାମଗ୍ରୀ ମିଶୁଛି ଏବଂ ପାନୀୟ ଜାତୀୟ ସାମଗ୍ରୀ ମିଶୁଛି, ତେଣୁ କେଉଁ ନା କେଉଁଠି ଏହାକୁ ଖାଇବା ଦ୍ୱାରା ପେଟ ରୋଗର ମଧ୍ୟ ସମସ୍ୟା ହୋଇପାରେ। ତେଣୁ ସାଇଡ୍ ଇଫେକ୍ଟ ତ ରହିଛି। ତେବେ ଏଇ ଜିନିଷ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ନିହାତି ରୂପେ ଏକ ସଙ୍ଗୀନ ଅପରାଧ କରୁଛନ୍ତି, କାହିଁକିନା ଯେଉଁଠୁ ଖାଦ୍ୟ ଦ୍ରବ୍ୟରେ ଅପମିଶ୍ରଣ କରିବା ନିହାତି ରୂପେ ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଏବଂ ଏହି ଘଟଣା ଯେଉଁମାନେ ଦୀର୍ଘ ଦିନ ଧରି କରି ଆସୁଛନ୍ତି, 2ରୁ 3 ବର୍ଷ ଧରି, ସେମାନଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହା ପୂର୍ବରୁ ମଧ୍ୟ ଯେଉଁ ନକଲି ଘିଅ ଏବଂ ନକଲି ଜର୍ଦ୍ଦା କାରଖାନାରେ ଚଢ଼ାଉ ହୋଇଥିଲା, ସେତେବେଳେ ମଧ୍ୟ ନାମୀ ଦାମୀ ବ୍ରାଣ୍ଡର କମ୍ପାନୀ କର୍ତ୍ତୃପକ୍ଷ ଯେତେବେଳେ ଥାନାରେ ଏଫଆଇଆର କରିଥିଲେ, ତାପରେ ହିଁ ପୋଲିସ ସକ୍ରିୟ ହୋଇ ଉଠିଥିଲା। ତେବେ ବଡ଼ କଥା ହେଉଛି କେବଳ ସ୍ଥାନୀୟ ପୋଲିସ ନୁହଁ, ଏଠାରେ କହି ରଖିବାକୁ ପଡ଼ିବ କି ଯୋଗାଣ ବିଭାଗ ମଧ୍ୟ ଏନେଇ ସତର୍କ ହେବା ଉଚିତ। ଯେଉଁଠି କଟକ ସହର ମାଲଗୋଦାମ, ଯେଉଁଠି କଟକ ସହର ଅଧିକରୁ ଅଧିକ ଏବଂ ରାଜ୍ୟ ବାହାରେ ମଧ୍ୟ କିଛି ଲୋକ ଏହା ଉପରେ ନିର୍ଭର କରନ୍ତି, ବିଭିନ୍ନ ଜିଲ୍ଲାର ଲୋକ ଏହା ଉପରେ ନିର୍ଭର କରନ୍ତି। ତେଣୁ ସେହି ସବୁ ବଡ଼ ବଡ଼ ମାର୍କେଟ ଉପରେ ଯଦି ନିୟମିତ ବ୍ୟବଧାନରେ ଚଢ଼ାଉ କରାଯିବ, କେଉଁମାନେ କେଉଁ କମ୍ପାନୀର ଜିନିଷ ରଖୁଛନ୍ତି ଏବଂ ନାମୀ ଦାମୀ କମ୍ପାନୀ ନାଁରେ ଯଦି କୌଣସି ଡୁପ୍ଲିକେଟ୍ ସାମଗ୍ରୀ ବିକ୍ରି ହେଉଛି, ପ୍ରଥମେ ସେଇ ଦୋକାନୀମାନଙ୍କୁ ପଚରାଯାଉ, ଏଗୁଡ଼ିକ ଆପଣଙ୍କୁ ଆଣିକି ଦେଉଛି କିଏ? ଯଦି ନିୟମିତ ବ୍ୟବଧାନରେ ଏଇଭଳି ଚଢ଼ାଉ ହେବ, ତେଣୁ କେଉଁ ନା କେଉଁଠି ଯେଉଁମାନେ ଅପମିଶ୍ରଣକାରୀ ଅଛନ୍ତି, ଯେଉଁମାନେ ଏ ଅପମିଶ୍ରଣ କରି ଯେଉଁମାନେ ବିକ୍ରୟ କରୁଛନ୍ତି, ଅଧିକ ପଇସା ରୋଜଗାର କରୁଛନ୍ତି, ସେମାନଙ୍କ ଉପରେ କେଉଁ ନା କେଉଁଠି ଅଙ୍କୁଶ ଲାଗିପାରିବ। ତେବେ ଆମେ ଆଶା କରିବା ନିହାତି ରୂପେ ଆଗକୁ ପୋଲିସ ଏବଂ ଯେଉଁ ଯୋଗାଣ ବିଭାଗ ରହିଛି ସେମାନେ ଦୁହେଁ ସତର୍କ ହେବେ ଏବଂ ଲୋକଙ୍କ ଖାଦ୍ୟ ସାମଗ୍ରୀ ଯେଉଁଭଳି ଅପମିଶ୍ରଣ କରୁଛନ୍ତି ଯେଉଁମାନେ ଅପମିଶ୍ରଣକାରୀ, ସେମାନଙ୍କ ଉପରେ କିଭଳି ଅଙ୍କୁଶ ଲଗାଇବ ସେ ନେଇ ସେମାନେ ଆଗକୁ କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରିବେ। ପ୍ରିୟ ପ୍ରୀତମ।
ଧନ୍ୟବାଦ ସୌମ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। କଟକ ଖାନନଗରରୁ ଜବତ ହୋଇଛି ନକଲି ତେଲ କାରଖାନା, କାରଣ ପୂର୍ବରୁ ମଧ୍ୟ ସେ କଟକରୁ ହିଁ ଜବତ ହୋଇଥିଲା ଏକ ନକଲି ଘିଅ ପ୍ରସ୍ତୁତକାରୀ କାରଖାନା।